ଖବର ପାଣିପାଗରୁ। ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ଏବଂ ଏହା ଆସନ୍ତା 36 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ବର୍ଷା ଏବଂ ଘଡ଼ଘଡ଼ି ପାଇଁ 18ଟି ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି। ବିଶେଷ କରି ଆଜି ଓ ଆସନ୍ତାକାଲି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷା ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରେ ବର୍ଷା ହେବ। 6 ତାରିଖ ଯାଏଁ ବର୍ଷା ଲାଗି ରହିବ ଏବଂ ଏହି ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ସେପଟେ 26 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି ବିଷ୍ଣୁପଦ ସେଠୀ।
ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଆସନ୍ତା 36 ଘଣ୍ଟା ମଧ୍ୟରେ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଉତ୍ତର ଓଡ଼ିଶା, ଓଡ଼ିଶାର ଅନ୍ୟାନ୍ୟ ସ୍ଥାନରେ ବର୍ତ୍ତମାନ ଗତକାଲି ରାତିଠାରୁ ବର୍ଷା ଆରମ୍ଭ ହୋଇଯାଇଛି। ଏପରିକି ଯଦି ଦେଖିବେ, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସକାଳ ଭୋରୁ ଭୋରୁ ବର୍ଷା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଦେଖୁଛନ୍ତି ସିଧାସଳଖ ଭୁବନେଶ୍ୱର ସ୍ମାର୍ଟ ସିଟି ରାଜଧାନୀର ବର୍ତ୍ତମାନ ଦୃଶ୍ୟ ଦେଖୁଛନ୍ତି, ବର୍ଷା କିଭଳି ଭାବରେ ଆରମ୍ଭ ହୋଇଯାଇଛି। ଲୋକମାନେ ଯାତାୟାତ କରୁଛନ୍ତି, ରେନକୋଟ୍ ବ୍ୟବହାର କରୁଛନ୍ତି, ଛତା ନେଇ ଯାଉଛନ୍ତି। କିନ୍ତୁ ଦେଖିବେ ଯଦି ବର୍ତ୍ତମାନ ଯାହା ପାଣିପାଗ ବିଭାଗ ଯେଉଁ ପୂର୍ବାନୁମାନ କରିଛି, 9ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏପରିକି ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ କରିଦିଆଯାଇଛି, ସମୁଦ୍ର ଅଶାନ୍ତ ରହୁଥିବାରୁ ସମୁଦ୍ର ମଝିକୁ ନ ଯିବା ପାଇଁ। ଯଦି ଦେଖିବେ, ଏଇ ଯେଉଁ ବର୍ଷା ଯାହା କୁହାଯାଉଛି, 6 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। କିନ୍ତୁ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ଏବଂ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। କିନ୍ତୁ ଯଦିଓ ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ନିଶ୍ଚିତ ଭାବରେ କମ୍ ରହିଛି, ତଥାପି ବର୍ଷା ଆରମ୍ଭ ହୋଇଯାଇଛି। ତ ନିଶ୍ଚିତ ଭାବରେ ଏଇଥର ଯଦି ଦେଖିବେ, ବର୍ଷା ସିଜିନରେ ଯଦି ଦେଖିବେ, ବର୍ତ୍ତମାନ ସ୍ୱାଭାବିକ ବର୍ଷା ଅପେକ୍ଷା ଘୂର୍ଣ୍ଣିବଳୟ ପ୍ରଭାବରେ ଏବଂ ଲଘୁଚାପ ପ୍ରଭାବରେ ବର୍ଷା ବାରମ୍ବାର ହେଉଛି। ତ ନିଶ୍ଚିତ ଭାବରେ ଏହା ବର୍ତ୍ତମାନ ଏବଂ ଯାହା ଗୋଟିଏ ପ୍ରକାର କହିପାରିବା, ଯେଉଁ ଲଘୁଚାପ ବର୍ଷା ଫଳରେ ଅନେକ ଥର ରାଜଧାନୀବାସୀ ମଧ୍ୟ ହନ୍ତସନ୍ତ ହୋଇଛନ୍ତି, ଜଳାର୍ଣ୍ଣବ ହୋଇଛି। ତ ନିଶ୍ଚିତ ଭାବରେ ଲଘୁଚାପ ବର୍ଷା କଥା ଶୁଣିଲେ ଯେପରି ଲୋକମାନେ ଗୋଟିଏ ପ୍ରକାର ମନରେ ଭୟଭୀତ ହୋଇଯାଆନ୍ତି, ଆଶଙ୍କିତ ହୋଇପଡ଼ନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିଙ୍କ ସହ ସ୍ମରଜିତ ଆର୍ଯ୍ୟ, କଳିଙ୍ଗ ଟିଭି।